ରାଉରକେଲାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଛାତ୍ରଙ୍କ ଉପରେ ଚଢିଗଲା ନମ୍ବର ବିହୀନ ଟାଟା ଏସିଇ ଗାଡି। ଘଟଣାସ୍ଥଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି, ଅନ୍ୟ ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଛି। ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିସାରି ପିଲାମାନେ ଘରକୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତ ଛାତ୍ରଙ୍କ ନାଁ ହରିଶ ମୁର୍ମୁ, ଗୁରୁତର ଯେଉଁ ଛାତ୍ର ହେଲେ ତାଙ୍କ ନାଁ ହେଲା ସୌମ୍ୟରଞ୍ଜନ। ଛାତ୍ରମାନେ ଫର୍ଟିଲାଇଜର ଇଂଲିଶ ମିଡିୟମ ସ୍କୁଲର ଛାତ୍ର। ବିଳମ୍ବରେ ପୋଲିସ ପହଞ୍ଚିଥିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଏବେ ରାସ୍ତା ଅବରୋଧ କରିଛନ୍ତି। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏବଂ ଅଶୋକ, ଉତ୍ତେଜନା ଘଟଣାସ୍ଥଳରେ ସୃଷ୍ଟି ହେଇଛି, ରାସ୍ତା ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକମାନେ, ସ୍ଥିତି ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଦୁର୍ଭାଗ୍ୟଜନକ ଘଟଣା ଯେ ଦେଶ ଆଜି ପାଳନ କରୁଛି 70ତମ ସାଧାରଣତନ୍ତ୍ର ଦିବସ ଏବଂ ଦୁଇ ଜଣ ଯୋଉ ଛାତ୍ର, ସେ ପାଖାପାଖି ଘଟଣା ଘଟିଛି 11ଟା 15 ମିନିଟ ସମୟର ଘଟଣା। ଦୁଇ ଜଣ ଛାତ୍ର ଯେତେବେଳେ ନିକଟତମ ଷ୍ଟାଡିୟମ ଅଛି ଫର୍ଟିଲାଇଜରରୁ ପ୍ୟାରେଡ ଦେଖି ସାରିବା ପରେ ଘରକୁ ଫେରିବା ସମୟରେ ହଠାତ୍ ଏକ ନମ୍ବର ବିହୀନ ଟାଟା ଏସି ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ଚାପା ଉତ୍ତେଜନା ଲାଗି ରହିଛି। ଚାପା ଉତ୍ତେଜନା ଲାଗି ରହିବାର କାରଣ ଏହା ଯେ ପୋଲିସ ଖବର ପାଇ ମଧ୍ୟ ବିଳମ୍ବ କରୁଛି, ଠିକ ସମୟରେ ପହଞ୍ଚି ନଥିଲା ଘଟଣାସ୍ଥଳରେ, ଯାହାଫଳରେ ଲୋକେ ଆକ୍ରୋଶ ମନୋଭାବ ସୃଷ୍ଟି କରି ଉତ୍ତେଜନା ସୃଷ୍ଟି କରିଥିଲେ ଏବଂ ରାସ୍ତା ଏବେ ପର୍ଯ୍ୟନ୍ତ ମଧ୍ୟ ଅବରୋଧ ହେଇ ରହିଛି। ଇତିଶ୍ରୀ,
ନିଶ୍ଚିତ ଏବେ ବି ଅବରୋଧ ହେଇକି ଅଛି ରାସ୍ତା। ଏବଂ ଦୁଇ ଜଣ ଯୋଉ ଛାତ୍ର, ଜଣେ ତ ମୃତ ଅଛନ୍ତି ଏବଂ ଅନ୍ୟ ଜଣେ ଆଇସିୟୁରେ ଭର୍ତ୍ତି ହେଇଥିଲେ ଆଇଜିଏଚ୍ରେ, ତାଙ୍କ ଅବସ୍ଥା ବି କେମିତି ଅଛନ୍ତି ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବୁ ଅଶୋକ।
ନିଶ୍ଚିତ ଭାବେ ଯେହେତୁ ଯୋଉ ଛାତ୍ର ସଙ୍କଟାପନ୍ନ ଅବସ୍ଥାରେ ତାକୁ ଘଟଣାସ୍ଥଳରୁ ନିଆଯାଇଥିଲା ଆଇଜିଏଚ୍ ଏବଂ ତୁରନ୍ତ ଡାକ୍ତର ପରାମର୍ଶ ଦେଇଥିଲେ ଯେ ଛାତ୍ରର ଅବସ୍ଥା ଯେହେତୁ ସଙ୍କଟାପନ୍ନ, ତେଣୁ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ଆଇସିୟୁରେ ଭର୍ତ୍ତି କରାଗଲା ପରେ ସ୍ୱତନ୍ତ୍ର ଏକ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି।
ଆଜ୍ଞା ଅଶୋକ, ଆଉ ଗୋଟେ କଥା, ଆପଣ କହୁଛନ୍ତି ଚାପା ଉତ୍ତେଜନା ଲାଗି ରହିଛି, ଲୋକମାନେ ସ୍ଥାନୀୟ ଯୋଉ ଲୋକେ ରାସ୍ତା ଅବରୋଧ କରିକି ରଖିଛନ୍ତି, ଦାବି ମୁଖ୍ୟତଃ କ'ଣ କରୁଛନ୍ତି ଏବଂ ସେଠି ଯାଇକି ପୋଲିସ ତ ପହଞ୍ଚିଛି ଡେରିରେ ହେଲେ ବି, ପ୍ରଶାସନ ପକ୍ଷରୁ ମଧ୍ୟ କିଏ ଯାଇକି ପହଞ୍ଚିଲେଣି କି?
ଦେଖନ୍ତୁ, ପ୍ରଶାସନ ଅଧିକାରୀ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି, ବିଳମ୍ବରେ ପହଞ୍ଚିଛନ୍ତି ଥାନା ଅଧିକାରୀ ଯିଏ ଅଛନ୍ତି ସ୍ଥାନୀୟ ଥାନାର ଅଧିକାରୀ, ସେ ବିଳମ୍ବରେ ପହଞ୍ଚିଛନ୍ତି।
ଆଚ୍ଛା, ଉଚ୍ଚ ଅଧିକାରୀ କେହି ଯାଇକି ଆଜ୍ଞା, ଉଚ୍ଚ ଅଧିକାରୀ କେହି ଯାଇକି ପହଞ୍ଚି ନାହାନ୍ତି ବର୍ତ୍ତମାନ ଘଟଣାସ୍ଥଳରେ।
ପ୍ରଶାସନିକ ଅଧିକାରୀ ଘଟଣା ପାଇ ଖବର ପାଇସାରିଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଚାପା ଉତ୍ତେଜନା ଲାଗିବାର ମୁଖ୍ୟ କାରଣ ହେଲା ବାରମ୍ବାର ଲୋକ କହିବା କଥା ଯେ ସେଇ ଅଞ୍ଚଳରେ ଯୋଉମାନେ ଗାଡି ଚଳାଉଛନ୍ତି ବେପରୁଆ ମନୋଭାବରେ ଗାଡି ଚଳାଉଛନ୍ତି, ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନକୁ କୁହାଯାଉଛି, କିନ୍ତୁ ତାର କିଛି ବିଧି ବ୍ୟବସ୍ଥା ନ କରିବାରୁ ଚାପା ଉତ୍ତେଜନା ଲାଗିଯାଇଛି। ଆଉ ସବୁଠୁ ଗୋଟିଏ କଥା ଯେ ସ୍ଥାନୀୟ ପୋଲିସ ଯେ ଅଧିକାରୀ ଯିଏ ଅଛନ୍ତି ତାଙ୍କ ଉପରେ ଲୋକଙ୍କର ବିକ୍ଷୋଭ ଏଇଆ ଯେ ଏଇ ଘଟଣା ନୁହେଁ, ପ୍ରତ୍ୟେକ ଘଟଣା ହେଲା ପରେ ସେ ବହୁତ ବିଳମ୍ବର ଘଟଣାସ୍ଥଳରେ ପହଞ୍ଚନ୍ତି, ଯାହା ଥାନା ଅଧିକାରୀ ଉପରେ ବିକ୍ଷୋଭ ମନୋଭାବ ସୃଷ୍ଟି କରୁଛନ୍ତି।
ନିଶ୍ଚିତ ଭାବରେ ବଡ଼ କାରଣ ଚାପା ଉତ୍ତେଜନା ଯାହା କହୁଛନ୍ତି, ଲୋକଙ୍କର କ୍ଷୋଭ ଅଛି, ପୋଲିସ ଘଟଣାସ୍ଥଳରେ ଯେଉଁ ବି ଘଟଣା ଘଟୁଛି ଠିକ୍ ସମୟରେ ଯାଇକି ପୋଲିସ ପହଞ୍ଚୁନି ଘଟଣାସ୍ଥଳରେ ଏବଂ ଏଇଟା ଗୋଟେ ବଡ଼ ଦାବି। ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ବେପାରୁଆ ମନୋଭାବ ଏବଂ ରାସ୍ତାରେ ନିଶ୍ଚିତ ଭାବରେ ସ୍ପିଡ୍ ବ୍ରେକର ସବୁ ଏସବୁ ନେଇକି ନିଶ୍ଚିତ ଲୋକମାନଙ୍କ ଭିତରେ ଟିକେ ଚାପା ଉତ୍ତେଜନା ଅଛି। ସ୍ଥିତି ଏବେ ବି ନିଶ୍ଚିତ ଉତ୍ତେଜନାପୂର୍ଣ୍ଣ, କାରଣ ଲୋକ ଏବେ ବି ଅବରୋଧ କରିକି ରହିଛନ୍ତି ରାସ୍ତା। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଥିଲେ ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ।